ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର ଅସୁସ୍ଥ ହେବା ପରେ ଗୋଆ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଗୋଆ ରାଜଭବନ ଯାଇ ସରକାର ଗଠନ କରିବା ପାଇଁ ଦାବି ଜଣାଇଛି କଂଗ୍ରେସ। ଗୋଆରେ କଂଗ୍ରେସର 16 ଜଣ ବିଧାୟକ ଥିବାବେଳେ ଏନ୍ସିପିର ଜଣେ ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛି କଂଗ୍ରେସ। ରାଜ୍ୟରେ ସରକାର ଗଠନ କରିବା ପାଇଁ 21 ଜଣ ବିଧାୟକଙ୍କ ସମର୍ଥନ ଲୋଡ଼ା। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ମନୋହର ପାରିକର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଏହାରି ମଧ୍ୟରେ ରାଜ୍ୟରେ ସରକାର ନଥିବା କହି ସରକାର ଗଠନ ପାଇଁ ଆମନ୍ତ୍ରଣ ଦେବା ପାଇଁ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଯାଇଥିଲେ କଂଗ୍ରେସ ବିଧାୟକ। କଂଗ୍ରେସର 14 ଜଣ ବିଧାୟକ ରାଜ୍ୟପାଳଙ୍କୁ ଭେଟିବା ପାଇଁ ରାଜଭବନ ଯାଇଥିବା ବେଳେ ରାଜ୍ୟପାଳ ଅନୁପସ୍ଥିତ ଥିବା ଯୋଗୁଁ ସରକାର ଗଠନ ପାଇଁ ଦାବିପତ୍ର ରାଜଭବନରେ ଦେଇଛନ୍ତି। ତେବେ କଂଗ୍ରେସ ନିକଟରେ ଉପଯୁକ୍ତ ସଂଖ୍ୟା ଥିବା ଯୋଗୁଁ କଂଗ୍ରେସ ସରକାର ଗଠନ ଦାବି କରୁଛି ବୋଲି ଗୋଆ କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି। ତେବେ ଆସନ୍ତାକାଲି ରାଜ୍ୟପାଳ ମୃଦୁଳା ସିହ୍ନାଙ୍କୁ ଭେଟି ସରକାର ଗଠନ ପାଇଁ ନିମନ୍ତ୍ରଣ କରିବା ପାଇଁ କଂଗ୍ରେସ ଦାବି ରଖିବ ବୋଲି କହିଛନ୍ତି। 40 ସଦସ୍ୟ ବିଶିଷ୍ଟ ଗୋଆ ବିଧାନସଭାରେ ବର୍ତ୍ତମାନ ବିଜେପିର 14 ବିଧାୟକ ଅଛନ୍ତି। ଏହା ବ୍ୟତୀତ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟିର 3, ଗୋଆ ଫରୱାର୍ଡ ପାର୍ଟିର 3 ଓ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଅଛି ବିଜେପିକୁ। ଅପରପକ୍ଷରେ କଂଗ୍ରେସ ଓ ଏନ୍ସିପି ନିକଟରେ 17 ଜଣ ବିଧାୟକ ଅଛନ୍ତି।
हमने आज महामहिम गवर्नर के पास राज्यपाल के साथ हमने 2 मेमोरेंडम आज दिए हैं और उनमें हमने रिक्वेस्ट की है कि आज तो भाजपा का जो गवर्नमेंट है, जो होते हुए भी ना के बराबर है, 5 साल के लिए लोगों ने चुन के दिया है, तो 5 साल तो वो पीरियड हमने कंप्लीट करना है। जो प्रेजेंट गवर्नमेंट अगर कैपेबल नहीं है गवर्नमेंट चलाने के लिए, तो हमको मौका देना चाहिए, हम चला के दिखाएंगे।
ସେପଟେ ମନୋହର ପାରିକରଙ୍କ ଅସୁସ୍ଥତା କାରଣରୁ ରାଜନୈତିକ ହଇଚଇ ଦେଖାଦେଇଥିବା ବେଳେ ଏହାର ସମୀକ୍ଷା ପାଇଁ ବିଜେପି ଜରୁରୀକାଳୀନ ବୈଠକ କରିଛି। ଆଜି ବୈଠକରେ ବରିଷ୍ଠ ବିଜେପି ନେତା ଯୋଗଦେଇ ଗୋଆ ରାଜନୀତି ଉପରେ ଆଲୋଚନା କରିଛନ୍ତି। ଏହାପରେ ବରିଷ୍ଠ ବିଜେପି ନେତା ରାମଲାଲ ସୂଚନା ଦେଇଛନ୍ତି ଯେ ଗୋଆରେ ସ୍ଥିର ସରକାର ଅଛି ଏବଂ ନେତୃତ୍ୱ ପରିବର୍ତ୍ତନ ନେଇ କୌଣସି ଦାବି ହୋଇନାହିଁ। ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ଏହାସହ ସହଯୋଗୀ ଦଳଗୁଡ଼ିକ ମଧ୍ୟ ବିଜେପି ସମର୍ଥନରେ ଥିବା ଏହି ବୈଠକରେ ଦୋହରାଇଛନ୍ତି ବୋଲି ରାମଲାଲ କହିଛନ୍ତି।
यहाँ की राजनीतिक परिस्थिति की भी चर्चा की है। मनोहर पर्रिकर जी और राष्ट्रीय अध्यक्ष जी से सारी चर्चा करके कोई भी निर्णय है वो गोवा के विकास को ध्यान में रख करके निर्णय हम लोग लेंगे। नहीं, अलायंस पार्टनर ने कहा है कि सरकार चलना चाहिए, हम बीजेपी के साथ हैं।